ବାହାନଗା ରେଳ ଦୁର୍ଘଟଣାକୁ 3 ଦିନ ବିତିଯାଇଛି। ଏବେ ମଧ୍ୟ ଅନେକ ଲୋକଙ୍କର ଆଖିରୁ ଲୁହ ଶୁଖିନି କି ଏବେ ଆତ୍ମୀୟ ସ୍ୱଜନକୁ ଖୋଜି ପାଇନାହାନ୍ତି, କାରଣ ଅନେକ ଡେଡ୍ ବଡି ଏବେ ବି ଚିହ୍ନଟ ହୋଇପାରିନାହିଁ। ଲୋକେ ବିଏମ୍ସିର ଇଏ ହେଲ୍ପ ଡେସ୍କକୁ ଆସୁଛନ୍ତି ଏବଂ ଫଟୋ ଦେଖି ତାଙ୍କ ଆତ୍ମୀୟ ସ୍ୱଜନକୁ ଚିହ୍ନିବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ତତଃ ପକ୍ଷେ ଯେଉଁଭଳି ଭାବେ ଜୀବନ୍ତ ନହେଲେ ନାହିଁ ମଧ୍ୟ ମୃତ୍ୟୁ ଡେଡ୍ ବଡି ତାଙ୍କ ପାଖକୁ ମିଳିଯାଉ ବୋଲି ସମସ୍ତେ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି। ତାଙ୍କ ଆତ୍ମୀୟ ସ୍ୱଜନ ଯେତେବେଳେ ଟ୍ରେନରେ ଯାତ୍ରା କରୁଥିଲେ, ଇଏ ଯାତ୍ରା ଯେ ଶେଷ ଯାତ୍ରା ହୋଇଯାଇଛି ସେ କଥାକୁ ଏବେ ସୁଦ୍ଧା ଗ୍ରହଣ କରିପାରୁନାହାନ୍ତି। ତଥାପି ମଧ୍ୟ ଏଇ ଖାତା, ଏଇ ଯେଉଁ ଫଟୋ ଉଠାଯାଇଛି, ଏଇ ବହି ଭିତରେ ସେ ଖୋଜୁଛନ୍ତି ଯେ ତାଙ୍କର ଆତ୍ମୀୟ ସ୍ୱଜନ କେଉଁଠି ଅଛନ୍ତି। ବିଏମ୍ସିର ହେଲ୍ପ ଡେସ୍କରେ ସେମାନଙ୍କ ପାଇଁ ଯେଉଁ ହସ୍ପିଟାଲ ଗୁଡ଼ିକରେ ଡେଡ୍ ବଡି ରଖାଯାଇଛି, ସେ ଡେଡ୍ ବଡି ଗୁଡ଼ିକର ଚିତ୍ର ଅର୍ଥାତ୍ ଫଟୋ ଏଠି ରଖାଯାଇଛି। ସେମାନେ ଏଇ ଫଟୋରୁ ହିଁ ଆଇଡେଣ୍ଟିଫାଏ କରୁଛନ୍ତି, ଅର୍ଥାତ୍ ଚିହ୍ନଟ କରୁଛନ୍ତି ଯେ ଅନ୍ତତଃ ପକ୍ଷେ ତାଙ୍କର ଯେଉଁ ଆତ୍ମୀୟ ସ୍ୱଜନ ଯାତ୍ରା କରୁଥିଲେ ସିଏ ଏଇଠି ରହିଥାଇପାରନ୍ତି। ଏଇ ଫଟୋ ଆମେ ଦେଖିବା, ଯଦି ଗୋଟିଏ ପଟେ ଦେଖିବା ଯେ ଇଏ ହସ୍ପିଟାଲ ଠାରୁ ଆରମ୍ଭ କରିକି ଆମ୍ରି ହସ୍ପିଟାଲ ହେଉ, ହାଇଟେକ୍ ହେଉ, ଯଦି ଦେଖିବା ଏମ୍ସ ହେଉ, କ୍ୟାପିଟାଲ ହସ୍ପିଟାଲ ହେଉ, ଇଏ ସବୁ ଫଟୋ ଗୁଡ଼ିକ ରଖାଯାଇଛି। ଏଇ ଫଟୋ ଜରିଆରେ ବର୍ତ୍ତମାନ ଅନେକ ଲୋକ ଅନେକ ଅଞ୍ଚଳରୁ ଆସୁଛନ୍ତି, ବହୁ ରାଜ୍ୟରୁ ଆସୁଛନ୍ତି। ଯେଉଁ ଡେଡ୍ ବଡି ଗୁଡ଼ିକୁ ଏବେ ସୁଦ୍ଧା ଆଇଡେଣ୍ଟିଫାଏ ହୋଇପାରିନାହିଁ, ସେ ଡେଡ୍ ବଡି ଗୁଡ଼ିକୁର ଫଟୋ ଦେଖିକି ସେମାନେ ଚିହ୍ନଟ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। କାରଣ ଶେଷ ଆଶା ଯେ ଆତ୍ମୀୟ ସ୍ୱଜନଙ୍କର ସିଏ ଯେଉଁ ରହିଛି ଯେ ଜୀବନ୍ତ ନହେଲେ ମଧ୍ୟ ମୃତ ଡେଡ୍ ବଡି ମିଳିଯିବାର ସମ୍ଭାବନା ରହିଛି। ତେଣୁ ଆମେ ମଧ୍ୟ ଦେଖୁଛେ ଯେ ସମସ୍ତେ ଆସିକି ଆତ୍ମୀୟ ସ୍ୱଜନମାନେ ଏଠି ପହଞ୍ଚୁଛନ୍ତି। ଅପରପକ୍ଷରେ ଆମେ ରେଲୱେ ଯେଉଁମାନେ ଅଛନ୍ତି, ରେଳବାଇର ଅଧିକାରୀ ଯେଉଁମାନେ ଆସିଛନ୍ତି ସାହାଯ୍ୟ କରିବା ପାଇଁ, କାରଣ ରେଳବାଇ ଜରିଆରେ ଭୁବନେଶ୍ୱର ଷ୍ଟେସନରେ ଆସି ପହଞ୍ଚିବା ପରେ ସେମାନଙ୍କୁ ଏଠିକି ବିଏମ୍ସି ଅଫିସକୁ ସେମାନଙ୍କୁ ଅଣାଯାଉଛି। ତେଣୁ ଆମେ ପ୍ରଥମେ ବୁଝିବା କ'ଣ କ'ଣ କେମିତି ବ୍ୟବସ୍ଥା ମଧ୍ୟ କରାଯାଇଛି। କ'ଣ କହିବେ ଯେ କ'ଣ କ'ଣ ରେଳବାଇ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି, କେମିତି ଏଠିକି ଅଣାଯାଉଛି?
ଆଗେ ସେ ହେଲ୍ପ ଡେସ୍କକୁ ଆସୁଛନ୍ତି। ହେଲ୍ପ ଡେସ୍କ ଆସିଲା ପରେ ସେ କହୁଛନ୍ତି ଆମର ଏମିତି ଖବର ପାଇଛୁ ଯେ ଭୁବନେଶ୍ୱରରେ ଆମର ଅଛି କହିକି। ତା ଆମ ଷ୍ଟାଫ୍ ନେଇକରି ଆସିକରି ଆମର ସିନିୟର ଅଫିସର ଆଉ ଇନଚାର୍ଜ ଗୁଡ଼ା ସବୁ ଅଛନ୍ତି, ସବୁ ଆଇଡେଣ୍ଟିଫାଏ କରିକିରି ତାଙ୍କୁ ଆଧାର କାର୍ଡ଼ ଏସବୁ ଦେଖିକିରି, ଟିକେଟ୍ ସବୁ ଦେଖିକି ଚାର୍ଟରେ ତାକୁ ଆମକୁ ଡେପୁଟି କରୁଛନ୍ତି, ଯାଆନ୍ତୁ ତାଙ୍କୁ ନେଇକରି ମ୍ୟୁନିସିପାଲିଟି ଅଫିସ୍ ଆଗ ସେଇଠି ପୁରା ଏକଦମ ଡିଟେଲ୍ସ ବୁଝିଲା ପରେ ତାପରେ ସେ କେଉଁଠି ଏମ୍ସ କି ଆମରି ପ୍ରଥମ କେଉଁ ହସ୍ପିଟାଲ ସେଇଠି ନେଇକି ଯିବେ। ଆଉ
ଏବେ ସୁଦ୍ଧା କେତେ ଲୋକ ଏମିତି ଆସିଲେଣି, ଆପଣ ଆଣିକି ଆସୁଛନ୍ତି?
ଏବେ ଅଲରେଡ଼ି ସକାଳେ ଗୋଟେ ଗାଡ଼ିରେ ଗଲେ 7 ଜଣ, ଏବଂ ଆମେ 2ଟା ଗାଡ଼ିରେ 9 ଜଣ ଆସିଛୁ।
ତ କିଛି ଚିହ୍ନଟ ହେଲାଣି, ବଡି ଚିହ୍ନଟ ହେଲାଣି?
ବର୍ତ୍ତମାନ ତ ଏଇଠି ତ ଆମର ଅଛି ଗୋଟେ ଆମରିରେ ବଡି ଗୋଟେ ଅଛି, ଆଉ 2ଟା ଏମ୍ସରେ ଅଛି 2ଟା ସେ କହୁଛନ୍ତି। ଆଉ ଆମେ ଚିହ୍ନି ପାରୁନୁ, ଆମେ ଗଲେ ସେଇଠି କାଳେ ଆଉ ଏକ୍ସଟ୍ରା କେଉଁ ଡେଡ଼୍ ବଡି ଥିବ ଆମେ ଦେଖିବୁ, ଖୋଜିବୁ ଆମର ଥିବ କି ନଥିବ, କାହିଁକି ଫଟୋଟା ତାଙ୍କର ମ୍ୟାଚ୍ କରୁନି ଏଇଠି ଦେଖୁଛନ୍ତି।
ଫଟୋରେ ଅନେକ ଜିନିଷ ରହିନାହିଁ, ହୁଏତ ଡେଡ୍ ବଡି ଦେଖିଲା ପରେ ମିଳିବ। ତେଣୁ ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେଉଁମାନେ ଆସିଛନ୍ତି। କ'ଣ କହିବେ ଯେ ତୁମର କିଏ କିଏ ସଫର କରୁଥିଲେ ଟ୍ରେନରେ, କିଏ କିଏ ଯାଉଥିଲେ?
सर
कौन कौन जा रहे थे ट्रेन में, कितने लोग जा रहे थे?
ट्रेन में हम लोग के 7 लोग जा रहे थे। तो हावड़ा से चेन्नई जा रहे थे, सब बिहार से थे, सब भागलपुर डिस्ट्रिक्ट से। तो
मिसिंग है सातों के साथ?
साथ में मतलब दो का बॉडी मिल चुका है वहाँ, ये एम्स में है, आइडेंटिफाई कर चुके हैं हम लोग, कंफर्म है। और बाकी 5 मिसिंग है अभी।
7 लोगों से कोई भी जिंदा नहीं है?
वो तो पता नहीं सर, मतलब कुछ कुछ का डेड बॉडी मतलब तो फोटो भी नहीं मिल रहा है।
अच्छा, फोटो नहीं मिल रहा है।
हाँ, कुछ कुछ का फोटो नहीं मिल रहा है। फोटो मिलता है तो हम आइडेंटिफाई करने की कोशिश कर रहे हैं हम लोग।
अच्छा, एक ମିନିଟ୍ ଆଉଗା ସାର୍, ଗୋଟେ ମିନିଟ୍ ସାର୍। ଯଦି ଆମେ ଦେଖିବା ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ହେଲ୍ପ ଡେସ୍କ ଖୋଲାଯାଇଛି କିଭଳି ଭାବେ କାମ କରୁଛି ଆଉ କେମିତି ଲୋକ
ବିଏମ୍ସି ବାଲା କହିବେ।
ନିହାତି ପକ୍ଷେ ଯଦି ଦେଖିବା ଯେ ବିଏମ୍ସି ପକ୍ଷରୁ ଯେଉଁ ହେଲ୍ପ ଡେସ୍କ ଖୋଲାଯାଇଛି, ଏବେ ବିହାର ଭାଗଲପୁରରୁ ଆସିକି 7 ଜଣ ଏକାବେଳକେ ମିସିଂ ଅଛନ୍ତି, ସମସ୍ତଙ୍କୁ ଖୋଜାଯାଉଛି। आपका कौन मिसिंग है?
पिताजी।
पिताजी आपका मिसिंग है, कहाँ जा रहे थे?
वो शालीमार से चेन्नई के लिए जा रहे थे और इस दरमियान घटना हो गया तो वो मिसिंग है, अभी तक फोटो वोटो कुछ नहीं मिला है।
आप?
हम लोग बिहार के रहने वाले हैं, भागलपुर डिस्ट्रिक्ट, और 8 हुआ हम लोग का जफरा, और PS हो गया सोनखर, और बस।
अब तक आपका पिताजी का कोई पता नहीं?
कोई पता नहीं है।
आपको कोई खबर दिया गया है कि जिंदा है, शायद मुर्दा है?
नहीं, वैसा अभी नहीं मिला है। और फोटो वोटो कुछ नहीं, फोटो भी नहीं।
यहाँ पे फोटो देखा तो नहीं मिल रहा है?
नहीं, वैसा नहीं लग रहा है।
नहीं लग रहा है। देखो, आप जाके डेड बॉडी देखे नया मेडिकल में, देखने के बाद पता चला?
डेड बॉडी किसी का भी नहीं देखे अभी। हम लोग इतना टीम में आए हुए हैं, अभी तक में किसी का नहीं हुआ। बस फोटो किसी किसी का देखे हैं, दो जन का ही ऐसा है जो कि मेंशन किया कि हाँ है, कंफर्म है, बट बात बाकी नहीं।
वो घटना घटने के बाद आपको कितने देर तक पता चला कि आपका ये घटना घट गया है?
जैसे रात में जो 7 बजे घटी, उसके बाद हम लोग को सुबह पता चला है।
सुबह पता चला।
हाँ, और वहाँ से हम लोग फिर रात में निकले और कल को पहुँचे बालेश्वर के लिए।
बालेश्वर में देखा घटना?
नहीं, वहाँ नहीं देखे।
वहाँ नहीं देखे?
नहीं।
और यहाँ पे सीधा आके भुवनेश्वर में?
हाँ, भुवनेश्वर नहीं, कटक में भी गए, वहाँ भी देखे, जो कि ऐसा पेशेंट भर्ती है जो कि अपना नाम नहीं बताया है, बट सीरियस पेशेंट में भर्ती है। वहाँ भी देखे कि नहीं, वहाँ कोई हम लोग का नहीं है।
लास्ट को बात हुआ था?
लास्ट यानी कि किए थे, अंकल लोग किए थे समथिंग वही 2:50।
रात को?
नहीं, डे में, जब शालीमार से खुलने वाली थी उस समय 2:30 बजे करीबन 2:50।
उसके बाद बातचीत नहीं हुआ है?
उसके बाद नहीं, उसके उन्होंने पहले भी बोल दिया था कि फ़ोन ऑफ होने वाली है। और बताने के बाद में तो रात में तो ऐसा हादसा हो गया।
आप अभी भी ये सोच रहे हैं कि पापा जिंदा है?
हाँ, हम लोग ये हमको लगता है कि वैसा है भी, ठीक है, क्योंकि फ़ोटो तो कहीं नहीं मिल रहा है और कुछ कुछ ऐसे बॉडी ऐसे पहचान में भी नहीं आ रहा है ना कि सही है कि नहीं है, किस हालत में है।
3 ଦିନ ପରେ ମଧ୍ୟ ବିଶ୍ୱାସ ଅଛି ବାପା ବଞ୍ଚିଥିବେ, କିନ୍ତୁ କୌଣସି ହସ୍ପିଟାଲରେ ଏପର୍ଯ୍ୟନ୍ତ ଡେଡ଼୍ ବଡ଼ି ମିଳୁନାହିଁ କିମ୍ବା କୌଣସି ହସ୍ପିଟାଲରେ ଚିକିତ୍ସା ଅବସ୍ଥାରେ ମିଳୁନାହିଁ। ଏଭଳି କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ହସ୍ପିଟାଲରେ ଏବେ ଖୋଜି ବୁଲୁଛନ୍ତି ଏ ଲୋକମାନେ, କାରଣ ନିଜର ଆତ୍ମୀୟ ସ୍ୱଜନକୁ ପାଇବା ପାଇଁ ଗତ 3 ଦିନ ଧରି ବାଲେଶ୍ୱର ଠାରୁ ଆରମ୍ଭ କରିକି ଭୁବନେଶ୍ୱର, କଟକ ଏବଂ ବାହାନଗା ପ୍ରତ୍ୟେକଟି ଅଞ୍ଚଳ, ସୋର ପ୍ରତ୍ୟେକଟି ଅଞ୍ଚଳ ଘୁରି ବୁଲୁଛନ୍ତି, କାଳେ ସେମାନଙ୍କର ଆତ୍ମୀୟ ସ୍ୱଜନଙ୍କର ଯେଉଁ ରହିଛି ଯେ ପତା ଅତା କିଛି ମିଳିଯିବ, ସେ ଜୀବନ୍ତ ହେଉ କିମ୍ବା ମୃତ ହେଉ। ଇଏ ମୃତ ଡେଡ଼୍ ବଡ଼ିମାନଙ୍କର ସମସ୍ତ ଯେଉଁ ରହିଛି ଫଟୋ ଦେଖିକି ମଧ୍ୟ ଏଠି ଚିହ୍ନଟ କରାଯାଉଛି। ଅପରପକ୍ଷରେ ଏପରି ମଧ୍ୟ ରହିଛି ମନ ଭିତରେ ବିଶ୍ୱାସ ଯେ ତାଙ୍କ ଆତ୍ମୀୟ ସ୍ୱଜନଙ୍କର ଇଏ ଡେଡ଼୍ ବଡ଼ି ଭିତରେ ଲିଷ୍ଟ ନଥାଉ, ବରଂ କୌଣସି ହସ୍ପିଟାଲରେ ଚିକିତ୍ସିତ ହୋଇଥାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।